ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେର ବର୍ତ୍ତମାନ ସକାଳ 6:30, 7ଟା ହେଇଯିବ। ତ ଏବେ ବର୍ତ୍ତମାନ ତ ଖରା ଦିନ ଚାଲିଛି, କେତେ ସାରା ଗରମ ହେଉଛି ଆପଣମାନେ ଜାଣିଥିବେ। ସକାଳ ପାଇଲେ, ଶୀତ ଦିନ ହେଇଥିଲେ ନା ଚା ଟିକେ ପିଇବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ ଖରାଦିନେ ଚା ମୁହଁ ଦେଖିବାକୁ ହିଁ ଇଚ୍ଛା ହେଉନି। ତେଣୁକରି ଏଠି ସକାଳୁ ସକାଳୁ ଗାଧେଇକି ଆସିକି ମୁଁ ବର୍ତ୍ତମାନ ଲେମ୍ବୁ ପାଣି କରିଦେଉଛି। ତ ଲେମ୍ବୁ ପାଣି ଗ୍ଲାସ୍ଟେ ପିଇଦେଲେ ଆଉ ଖରାକୁ ବି ଆଉ କିଛି ସକାଳୁ ଖାଇବାକୁ ଇଚ୍ଛା ହେଉନି। ତେଣୁ ସକାଳୁ ସକାଳୁ ଆଜି ମୁଁ ଏଠି ଲେମ୍ବୁ ପାଣି ଟିକେ ପିଇ ନେଉଛି। ତାପରେ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁସ୍ କରନ୍ତୁ, କ'ଣ ହେଉଛି ସବୁ ଦେଖନ୍ତୁ। ତାପରେ ଏଇଠି ଆମର ଆଜି ଭାତ ରେଡ଼ି ହେଇଥିଲା, କାରଣ ଯେହେତୁ ଖରାଦିନ ନା, ଆମେ ସକାଳୁ ସକାଳୁ ଭାତ ରୋଷେଇ କରିଦେଉଛୁ। ଗୁଲୁ ଏକା ଟିକେ ଗରମ ଭାତ ଖାଇଦେଉଛି, ଆଉ ବାକି ଆମେ ଭାତରେ ପାଣି ପୁରେଇ ଦେଉଛୁ। ଏଇ ଯେଉଁ ଗରମ ପାଗ ହେଉଛି, ଏ ଗରମ ପାଗରେ ଜମା ବି ହେଲେ ମାନେ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି, ଆଉ ତାକୁ ଦେଖିବାକୁ ହିଁ ଇଚ୍ଛା ହେଉନି। ଆଉ ଆପଣମାନଙ୍କ ପଟେ ବି ଖରା କେମିତି ହେଉଛି ସେଇଟା କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଆଉ ଖରାଦିନେ ଆପଣ ସବୁ କେମିତି କରୁଛନ୍ତି ସେଇଟା ବି ଆପଣମାନେ ଜଣାଇବେ ଆଜି। ତ ମୋର ଏଠି ଭାତ ଗାଳି ସାରିଲିଣି। ଭାତ ଗାଳି ସାରିଲା ପରେ ଏସବୁ ଜିନିଷ ପୋଛାପୋଛି କରି ନେଉଛି। ତ ଆଜି ରବିବାର, ସ୍ତ୍ରୀ ବର୍ତ୍ତମାନ ଘରେ ନାହିଁ, ସେ ଯାଇଛି ମାମୁଁ ଘରକୁ। ଆଜି ସେ ମାମୁଁ ଘରୁ ଫେରିବ। ଲଙ୍କାପୋଡ଼ି ଯାତ୍ରା ହେଉଥିଲା, ତ ଯାତ୍ରା ଦେଖିବାକୁ ସେ ଯାଇଥିଲା। କେବେ ବି ହେଲେ ତ ସେ ଯାତ୍ରା ଦେଖିବାକୁ ଯାଇନଥିଲା ଏତେ ଦିନ ଭିତରେ। ତ ଆଜି ଏଇଥରକ ଫାର୍ଷ୍ଟ ଟାଇମ୍ ଯାଇଛି। ଆଉ ତାର ପାଠ ପଢ଼ା ଟ୍ୟୁସନ୍ ବନ୍ଦ ହେଉଛି, ତେଣୁକରି ମୁଁ ତାକୁ କହିଛି ତୁ ଜଲ୍ଦି ପଳେଇ ଆସ। ତେଣୁ ସେ ଆଜି ଆସୁଛି। ଏଇଠି ଦେଖନ୍ତୁ, ଆମର ଏବେ ଆଜି ଯେହେତୁ ସଣ୍ଡେ ଅଛି, ତ ଚିଙ୍ଗୁଡ଼ି ଟିକେ ଭଜା ହେଉଛି। ଭଜା ଚିଙ୍ଗୁଡ଼ି ଆଉ ପଖାଳ ଭାତ ଖାଇବାର ଯୋଜନା ଅଛି, ତା ସାଙ୍ଗରେ ଆଉ ଯାହା ଆଇଟମ୍ ହେବ। ଆଉ ଗୁଲୁ ବି ଭଜା ଖାଇ ନେଉଛି। ଗୁଲୁର ଚିଙ୍ଗୁଡ଼ି ବହୁତ ଫେଭରାଇଟ୍। ସେ ଚିକେନ୍ ନା ମଟନ୍ ଏସବୁ ଜିନିଷ ଖାଉନି ସେତେ ଭଲରେ। ତ ଚିଙ୍ଗୁଡ଼ି ଅଳ୍ପ ଟିକେ କଷି ଦେଇଛୁ। କଷି ଦେଇକି ତାକୁ ଟିକେ ଝୋଳ କଲା ଭଳିଆ କରିଦେବୁ, କାରଣ ଯେହେତୁ ଶ୍ରୀ ଆସୁଛି, ଶ୍ରୀର ଟିକେ ଝୋଳ ଦରକାର। ସେ ଭଜା ଚିଙ୍ଗୁଡ଼ି ଖାଇପାରୁନି, ତେଣୁକରି ଅଳ୍ପ ଟିକେ ଭଜା ରଖିଦେଉଛୁ ପଖାଳ ଖାଇବା ପାଇଁ। ଆଉ ବାକି ଏଇଠି ଦେଖନ୍ତୁ, ଝୋଳ ବନେଇ ନେଇଛି। ସାଙ୍ଗମାନେ, ଶ୍ରୀ ମାମୁଁ ଘର ବୁଲିକି ପଳେଇ ଆସିଛି। ମାନେ ଯାଇଥିଲା, ଲଙ୍କାପୋଡ଼ି ଯାତ୍ରା ହେଉଛି ନା ଆମର ସେଇଠି, ଲଙ୍କାପୋଡ଼ି ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ତ ଯାଇଥିଲା ସେ ମାମୁଁ ଘରକୁ ଲଙ୍କାପୋଡ଼ି ଯାତ୍ରା ଦେଖିବାକୁ। ସେ କେବେ ବି ହେଲେ ଦେଖିବାକୁ ଯାଇନଥିଲା, ଏଇଠି ତାର ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଇଥିଲା। ତ ସେ ଯାଇଥିଲା, ତ ସମସ୍ତଙ୍କ ପାଇଁ କ'ଣ ସବୁ ଧରିକି ଆସିଛି ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଛୋଟ ପିଲାଟେ ଯାଇଥିଲା, କିନ୍ତୁ ସମସ୍ତଙ୍କ ପାଇଁ, ଘର ପରିବାର ପାଇଁ, ସମସ୍ତଙ୍କ ପାଇଁ ସବୁ ଜିନିଷ ବାଛି ବାଛି ନିଜ ଚଏସ୍ରେ ସବୁ ଧରିକି ଆସିଛି। ଆପଣମାନେ ବି କହିବେ ସେ ସବୁ ଜିନିଷ ସବୁ କେମିତି ଲାଗୁଛି। ତ ଚାଲନ୍ତୁ ତାହେଲେ, ଏଥିରେ ଏତେ ସବୁ ଜିନିଷ ଧରିକି ଆସିଛି।
ଦେଖନ୍ତୁ, ଏତେ ପୁରା ବ୍ୟାଗ୍ ଫୁଲ୍ ହେଇଯାଇଛି।
ଧରିକି ଆସିଛି। ତାର ଛୋଟ ପିଲା ବୁଦ୍ଧିରେ ସେ ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ଧରିକି ଆସିଛି, ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଫାଷ୍ଟ ଏଇଟା ହେଉଛି ଫାଷ୍ଟ।
କଣଟା ଏଇଟା? କ'ଣ?
ଏଇଟା ଗୋଟେ ସ୍ପ୍ରିଙ୍ଗଟେ ମୋ ପାଇଁ ଆଣିଛି।
ତୋ ପାଇଁ ଏଇଟା କ'ଣ ଗୋଟେ ସ୍ପ୍ରିଙ୍ଗ ଆଣିଛି। ଆଉ ଗୁଲୁ ପାଇଁ ଧନୁଶର ତା ତୀର।
ଧନୁଶର ଏଇଟା। ଫାଷ୍ଟ ଗୁଲୁର ଏଇଠି ଧନୁଶର।
ଆଉ ତାର ଆଉ ଗୋଟେ ତୀରକୁ ଆଉ ଗୁଲୁ ହଜେଇ ଦେଲାଣି।
ଏଇଠି ଗୋଟେ ଆଣିଛି।
ମତେ ଦିଅ, ମୁଁ ଦେଖେଇ ସବୁ ଦେଖେଇ ପାରିବିନି ଭଲସେ। ଏଇଟା ନେକଲେସ୍ ଆଣିଛି ତା ପାଇଁ। ତା ପାଇଁ ଆଗ ଦେଖେଇ।
50 ଟଙ୍କା ପଡ଼ିଲା। ଏଇଟା ମୋଡ଼ି ହେଇଯିବ ରେ।
ଏମିତିକା ନେକଲେସ୍ ଆଣିଛି ତା ନିଜ ପାଇଁ। ଦେଖିଲା କେମିତି ଲଗେଇଲେ କେମିତି
ଏଇଟା ଥିଲା, ତଥାପି ଏଇଟା ଯୋଉ ତାର ଯୋଉ ଏମିତି ହେଇନି କି ତ ଯୋଉ ଏଟାକୁ ଇଏ ହେଇକି ଟିକେ ଗାର ଗାର ପରିକି ଯୋଉ ଚେନ୍ କେମିତି ହଉଛି।
ଦେଖାଯାଉଛି। ଏମିତି। ଭଲ ଦେଖାଯିବ ପିନ୍ଧିଲେ। ଦେଖନ୍ତୁ, ଏଇଟା କେତେ ଟଙ୍କା କିଲୋ?
ଏଇଟା 50।
ଏମିତି କଲେ ବି ହବ।
ହଁ, ଏମିତି କଲେ ହବ।
ଆଉ କ'ଣ ଆଣିଛୁ ଦେଖା।
ଇୟରିଙ୍ଗସ୍ ଦିଟାକୁ ଦେଖୁନୁ।
ହଁ, ତା ସାଙ୍ଗରେ ଇୟରିଙ୍ଗସ୍ ଅଛି ଦିଟା ଛୋଟ ଛୋଟ। ମୋର ଏମିତିଆ ଥିଲା ଯେ ଏଗୁଡ଼ାକ ଯୋଉ ଲମ୍ବିଛି, ଏଗୁଡ଼ାକ ନଥିଲା।
ଏଗୁଡ଼ାକ ନଥିଲା, ସେଇଥିପାଇଁ ମୁଁ କହିଲି ନୂଆ।
ତୁ ତ ବାର୍ଥଡେକୁ ପିନ୍ଧିଦବୁ ଆଉ ହେଲା। ବାର୍ଥଡେକୁ ତୋର ଡ୍ରେସ୍ ଅର୍ଡର ହବ ତ କଣ କହୁଛୁ?
ଏଇ ଜରିରେ ଫାଷ୍ଟ।
ଏ ଦେଖନ୍ତୁ, ଚୁଡ଼ି ଆଣିଛି ବଡ଼ ମାମା ପାଇଁ ତାର ମଗର ମୁହାଁ ବାଲା ହଉଛି ବି, ମାନେ ଚୁଡ଼ିଟା ବି ହଉଛି। ସାଇଜ ଆଣିଛି ଯେ ସାଇଜ ବି ହଉଛି। ଏ ଦେଖନ୍ତୁ।
ଆଉ ଏଇଟା ମାମା ପାଇଁ, ମାମା
ତୁ ଏଇଟା ତୋ ଜରିରେ ଭର୍ତ୍ତି କରେ।
ଏଇଟା ମୋ ମାମା ପାଇଁ ଆଣିଛି।
ଏଇଟା ମୋ ପାଇଁ ଆଣିଛି। ମୋ ଚୁଡ଼ିଟା ବି ଭଲ ହେଇଛି, ଦେଖନ୍ତୁ, ଭଲ ଦେଖାଯାଉଛି। ମୁଁ ଏଇଟା ରଖିବି ସାଇତିକି ଆଉ।
ଆଉ ଏଇଟା ପର୍ସ ଆଣିଛି ମୁଁ କିଏ
ଏଇଟା ପର୍ସ ଆଣିଛି ଦିଟା। ଆଉ ଗୋଟେ ଦେଖା, ଗୋଟେ ଏମିତିଆର ଦୁଇଟା ଆଣିଛି।
ଏଇଟା ମିକିଆନି ପାଇଁ, ଏଇଟା ମିକିଆନି ପାଇଁ।
ମିକିରାନର ଗୋଟେ, ତାର ଗୋଟେ।
ଏଇଟା ମୋର।
ଦେଖି।
ଏଇଟା କଲରଟା ବଢିଆ ଲାଗେ।
ଏକା ଏକା। ଦିଟା colour।
ବାକି କଲର ଟିକେ ଅଲଗା।
ଆଉ କିଛି?
ଆଉ
ଆଉ କ'ଣ ଆଣିଛି ଦେଖ।
ଏଇଠି ଦିଟା ଯୋଉ ମେକଅପ୍ କଲା ଆସିକି।
ଆଉ ଏଇଟା ହେଉଛି ମେକଅପ୍ କଲା ବେଳକୁ ଏମିତି କ'ଣ ମିକିରାନର ଗୋଟେ, ତାର ଗୋଟେ, ଏମିତି ଯେଉଁ ଲଗାନ୍ତି ମେକଅପ୍ କଲା ବେଳକୁ। ଏଇଟା ଦୁଇଟା, ମିକିରାନର ଗୋଟେ, ତାର ଗୋଟେ। ଆଉ?
ଆଉ ଆଣିଛି ପର୍ସ ଭିତରେ ଟିକେ ଦେଖେଇଲୁନି।
ପର୍ସ ଭିତରେ କ'ଣ ଅଛି କି? କିଛି ନାହିଁ।
ଲେଜର କାଇଁ?
ଲେଜର ଥିବ ଭିତରେ। ଏଇଠି ବା, ଏଇଟା ଗୋଟେ ଲେଜର ଲାଇଟ୍, ମାନେ ଭାଇନାର।
ଓଲଟା ରଖିଦେଇଥିଲି।
ଲେଜର ଲାଇଟ୍ ଏଇଟା ଏମିତି କ'ଣ ଜଳିବ।
ଏ ବ୍ୟାଟେରୀ ଯୋଉ ଆମେ ଇଏରେ ଯାଇନଥିଲୁ କି, ସେ ବ୍ୟାଟେରୀ ଆଉ ସବୁ ଲଗେଇକି ଦେଇଦେଇଛି ଏକାଥରକେ। ଟେଷ୍ଟ କରିବାକୁ ନେଇଥିଲି।
ବଢ଼ିଆ ଲେଜର ଲାଇଟ୍।
ଆଉ ଏଇଟା ହଉଛି ଗୁଲୁ ପାଇଁ ଗୋଟେ ଘଣ୍ଟାଟେ ଆଣିଛି ଏଇଠି ଆଉ।
ଦେଖି ଗୁଲୁର, ଗୁଲୁ ପାଇଁ ଘଣ୍ଟା ଆଣିଛି। ସମୟ ଚାଲୁଛି ଟି?
ଚାଲୁକୁ ନ ଚାଲୁ, ପିନ୍ଧିବା କଥା ପିଲା। ଏଇଟା ଫ୍ୟାନ୍।
ଗୁଲୁ ପାଇଁ ଘଣ୍ଟା।
ଏଇଠି ଫ୍ୟାନ୍। ଗୁଲୁର ଗୋଟେ, ମୋର ଗୋଟେ ଫ୍ୟାନ୍ ଆଣିଛି। ଚେନ୍ଟା।
ଦୁଇଟା ଫ୍ୟାନ୍ ଆଣିଛି, ଗୋଟେ ଗୁଲୁର, ଚାଲୁନି ତ, ଗୋଟେ ଗୁଲୁର ଆଉ ଗୋଟେ ତାର।
ଏମିତି। ଟିକେ ମାରିଦେବୁ। ଜରିଟା କାଇଁ? ଆହୁରି କେତେ ଜିନିଷ ଅଛି, ଏତିକି କ'ଣ?
ଆହୁରି ଅଛି। ହଁ।
ଏଇଠି କ୍ଲିପ୍ ଦିଟା, ଗୋଟେ ବଡ଼ ମାମାର।
କ୍ଲିପ୍ ଦୁଇଟା ଆଣିଛି, ଗୋଟେ ମୋର, ଗୋଟେ ବଡ଼ ମାମାର। ଦେଖନ୍ତୁ କ୍ଲିପ୍ ଦୁଇଟା।
ଏଇଟା ମୋର ଆଣିଛି ବ୍ରେସଲେଟ୍।
ଦେଖି।
ଜନ୍ମ ଆସିଛି ରଜକୁ ପିନ୍ଧିବି ଏଇଟା।
ବ୍ରେସଲେଟ୍ ଆଣିଛି ତା ପାଇଁ ଗୋଟେ।
ମାମା।
ଆଉ ଦେଖି ଏଇଟା, ଏ ଭିତରେ କ'ଣ ଅଛି?
ଚେନ୍ ଅଛି ତ, ଆଉ କିଛି ନାହିଁ।
ଆଉ ଚେନ୍ ଦୁଇଟା ଆଣିଛି ସେ, ତା ମାନେ ବୋଉର ଗୋଟେ, ମାନେ ଶାଶୁ ଜେଜେମାଙ୍କର ଗୋଟେ ଆଉ ସାନ ମାର ଗୋଟେ, ଦୁଇଟା ଚେନ୍ ଆଣିଛି।
ମାମା, ଏଇଟା ଦେଖି।
ଏତିକି ସାରା ଜିନିଷ ଆଣିଛି।
ମୋ ହାତରେ ଟିକେ ଇଏ କରିଦବ।
ହଉଛି, ମାପିକି ଆଣିଛୁ ଟି? ହବନି ଯଦି।
ମାପିକି ନହେଲେ କଣ?
ଏତିକି ସାରା ଜିନିଷ ଆଣିଛି। ଆପଣମାନେ ସବୁ ଦେଖିକି କହିବେ ଯେ ଶ୍ରୀ ସମସ୍ତଙ୍କ ପାଇଁ ଭଲ ଚଏସ୍ର ଜିନିଷ ଆଣିଛି କି ନାହିଁ। ତ କେମିତି ଲାଗିଲା ସବୁ ଜିନିଷ, କେଉଁ ଜିନିଷ ବେଶୀ ଭଲ ଲାଗିଲା, ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ତ ଆଜି ପାଇଁ ରହୁଛି ଏତିକି। ପୁଣି ଆପଣମାନଙ୍କ ସହ ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।